ମାନେ ଏ ଭିଡ଼ିଓ ଆଗ ଦେଖ।
ବକଟେ ଘର ବାହାରୁ ଦେଖିଲେ ନୁଆଣିଆ ଛପର ଖଣ୍ଡେ, ହେଲେ ଭିତରୁ ଯେଉଁ ଜିନିଷପତ୍ର ବାହାରିଲା ତାହା ଆଖି ତରାଟି ଦେବା ଭଳି। ଦାମୀ ଫ୍ରିଜ୍ ଠାରୁ ଆରମ୍ଭ କରି ପଲଙ୍କ, ୱାସିଂ ମେସିନ୍, କୁଲର, ଏସି, ଏମିତି କେତେ କ'ଣ। ବିଜୁଳି ଓ ପାଣି ଯୋଗାଣ ସହିତ ଇଣ୍ଟରନେଟ୍ କନେକ୍ସନ ବି ହୋଇଥିଲା। ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ ବେଳେ ଏସବୁ ଜିନିଷ ଦେଖି ସମସ୍ତେ ତାଟକା। ବସ୍ତିରେ ଚାଲିଥିଲା ସୌଖିନ ଜୀବନଯାପନ। ଗରିବ ଓ ଦିନମଜୁରିଆ ରହୁଥିବା ବସ୍ତିରେ ଏମିତି ଦାମୀ ଜିନିଷ କୁଆଡୁ ଆସିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ସତରେ କ'ଣ ମାଟିରେ ମିଶିଥିବା ଘରେ ଖଟିଖିଆ ରହୁଥିଲେ, ନା ବସ୍ତିରେ ମାଡ଼ି ବସି ଆଉ କିଏ ସୌଖିନ ଜୀବନ ବିତାଉଥିଲା? କୁହାଯାଉଛି ଭଡ଼ାରେ ଲାଗିଛି ସାଲିଆ ସାହିର ଘର। କବ୍ଜା କରିଛନ୍ତି ଦଲାଲ, କୁଜି ନେତା ଏବଂ କର୍ପୋରେଟରଙ୍କ ସହିତ ଅନେକ ସରକାରୀ ଚାକିରିଆ। ଏପରିକି କିଛି ପୋଲିସ କର୍ମଚାରୀ ମଧ୍ୟ ଘର ଭଡ଼ାରେ ଦେଇ ମାସିକ 2500ରୁ 5000 ଟଙ୍କା ପର୍ଯ୍ୟନ୍ତ ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏସବୁ କିଏ ଏବଂ କାହା ଛତ୍ରଛାୟା ତଳେ ଚାଲୁଥିଲା, ସେ ନେଇ ତଦନ୍ତ କରିବାକୁ ଦାବି ହୋଇଛି।
ଦେଖିଲ, ଏବେ କୁହ, ସାଲିଆ ସାହିରେ କୁଆଡ଼େ ଗରିବ ଲୋକ ରହୁଛନ୍ତି। ଆଉ ଏସବୁ କରିଛି କିଏ? ଆମ ଗେଣ୍ଡା ସରକାର ଥିଲା ସେତେବେଳେ। ସବୁ ଯାହା ମାରି ଯାଇଛନ୍ତି, ସବୁ ରଖି ଯାଇଛନ୍ତି, ଯାହା ସବୁ ଖାଇ ଯାଇଛନ୍ତି, ମାନେ ନ କହିଲେ ତ ସରେ। ହେଲେ ସେଇଟା ମାଝୀ ବାବୁଙ୍କ ଅମଳରେ ଚାଲିବନି। ସିଏ ଥିଲେ ନବୀନ ବାବୁ, ଇଏ ହେଲେ ମାଝୀ ବାବୁ। ଯାହା ଖାଇଛ, ଯାହା ରଖିଛ, ଏଇଠି ହଗିକିରି ଯିବ, ବୁଝିଲେ? ସେ ଆଉ କିଏ ନୁହଁ, ମାଝୀ ବାବୁ। ଭଲସେ ମନେ ରଖିଥାଅ।